ଜମି କିଣି ଭୁଲ କରିଦେଲେ ପୁଞ୍ଜିପତି। ଜମିରେ ଗୋଟିଏ ଫାର୍ମ ହାଉସ୍ କରିଥିଲେ, ସେତିକି ବି ରହିଲାନି। ପୋଲିସ ଆସି ସବୁ ସିଜ୍ କରିନେଲା। ଏବେ ପୁଞ୍ଜିପତିଙ୍କୁ ଖୋଜୁଛି ପୋଲିସ। ଆଜ୍ଞା, ଜଙ୍ଗଲ ଜମିକୁ ହଡପ କରୁଥିଲେ ଫାର୍ମ ହାଉସ୍ ମାଲିକ। ମନ ଇଚ୍ଛା ବହୁ ବଡ଼ ବଡ଼ ମୂଲ୍ୟବାନ ଗଛ କାଟି ଫାର୍ମ ହାଉସ୍ରେ କୂଅ ପୋଖରୀ ଖନନ କରିଥିଲେ। ଆଉ ଏହାକୁ ବିରୋଧ କରୁଥିଲେ ଗାଁ ଲୋକ। ଥାନାରେ ବି ଅଭିଯୋଗ କରିଥିଲେ। ସୂଚନା ଅନୁସାରେ ଢେଙ୍କାନାଳ ବନଖଣ୍ଡ ମହାବୀର ରୋଡ ରେଞ୍ଜ ଦଦରାଘାଟି ଫରେଷ୍ଟ ସେକ୍ସନ ଆଖୁଆପାଳ 4 ନମ୍ବର କଲୋନୀ ଗାଁ ନିକଟରେ ଥିବା 30 ଏକରରୁ ଉର୍ଦ୍ଧ୍ୱ ଜଙ୍ଗଲ ଜମିକୁ ସେହି କଲୋନୀର ଦିଲ୍ଲୀପ ନାଥ ଅନୁଗୁଳ ଅଞ୍ଚଳର ଜଣେ ପୁଞ୍ଜିପତିଙ୍କୁ 52 ଲକ୍ଷ ଟଙ୍କାରେ ରେକର୍ଡ ଜମି କହି ବିକ୍ରି କରିଥିଲେ। ଆଉ ପୁଞ୍ଜିପତି ଜଣକ ସେହି ଜମି କିଣି ଶହ ଶହ ମୂଲ୍ୟବାନ ଗଛ କାଟି ସଫା କରିବା ସହ ତାର ବାଡ଼ ଦେଇ ଏକ ଆଜବେଷ୍ଟ ଘର ଓ ବେଆଇନ ବିଦ୍ୟୁତ ସଂଯୋଗ ସହ ଏକ କୂଅ ଓ ପୋଖରୀ ଖନନ କରିଥିଲେ। ତେବେ ଏହା ପରଜଙ୍ଗ ଜମି କହି ଗ୍ରାମବାସୀମାନେ ପୂର୍ବରୁ ବନ ବିଭାଗଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ହେଲେ କେହି କର୍ଣ୍ଣପାତ କରୁନଥିଲେ।
ଗୋଷ୍ଠୀ ଲୋକ ପାଖରୁ ପ୍ରବଳ ପଇସା ଆଣିକିରି ରାତି ରାତି ଚାରିଟା ମେସିନ୍ ଲଗେଇକି ସେ ଜାଗାଟାକୁ, ସେଥିରୁ ଆମର 30 ଏକର ଖଣ୍ଡେ ପ୍ରାୟ ଜାଗା, ଯେତେ ଗଛ ଫଛ ଲଗେଇଥିଲୁ ଆମେ, ତାକୁ ସବୁ ନଷ୍ଟ କରିଦେଇଛି। ତା ଭିତରେ ଘର, କୂଅ, ପୋଖରୀ ଇତ୍ୟାଦି କରିକି ରହିଛି। ସେଇଟା ଗୋଟେ ଫାର୍ମ ହାଉସ୍ କରିବା ପାଇଁ କହିକି ଇଲିଗାଲ ଭାବରେ ସେଠିକି ମଧ୍ୟ ସେମାନେ ଇଲେକ୍ଟ୍ରିକ୍ ନେଇକିରି ଏଠି ବନ୍ୟ ଶିକାର ସବୁ ସଦାବେଳେ କରି ଚାଲି ଆସିଛନ୍ତି। ଆମେ ଡିପାର୍ଟମେଣ୍ଟକୁ ଲେଖିଥିଲୁ। ବନ ବିଭାଗ କର୍ମଚାରୀ ଆଜି ଆସିକି ସେ ଜାଗାକୁ ସିଜ୍ କରିକି ଯାଇଛନ୍ତି।
ଡିଏଫ୍ ମହାଶୟଙ୍କ ନେତୃତ୍ୱରେ ଆଜି ସ୍ଥାନୀୟ ମହାବୀର ରେଞ୍ଜର ମହୋଦୟ ଆସି ଏ ଜାଗାକୁ ଇନକ୍ୱାରି କରି ତାଙ୍କ ସହିତ ତାଙ୍କର ସହକର୍ମୀମାନେ ଏବଂ ପୋଲିସ ଅଫିସରମାନେ ଆସି ସିଜ୍ କରିଛନ୍ତି। ଆଉ ଆମେ ଆମର ଦାବି ଗାଁ ତରଫରୁ ଆମେ କରୁଛୁ ଯେ ଏ ଜାଗାରେ ପୂର୍ବରୁ ଆମର ଗଛ ବୃକ୍ଷରୋପଣ ହେଇଥିଲା, ତାର କ୍ଷତିପୂରଣ ଦିଅନ୍ତୁ।
ବର୍ତ୍ତମାନ ନୂତନ ଭାବେ ଦାୟିତ୍ୱ ନେଇଥିବା ମହାବୀର ରୋଡ ରେଞ୍ଜ ଅଧିକାରୀ ହରେଶ ଚନ୍ଦ୍ର କିଷାନଙ୍କୁ ଗ୍ରାମବାସୀ ଅଭିଯୋଗ କରିବା ପରେ କିଷାନ ପୋଲିସ ବାହିନୀ ଓ ବନ କର୍ମଚାରୀ ଏବଂ ବିଦ୍ୟୁତ କର୍ମଚାରୀଙ୍କୁ ନେଇ ଆଜି ଜବରଦଖଲ ଉଚ୍ଛେଦ କରିଛନ୍ତି। ଲକ୍ଷାଧିକ ଟଙ୍କାର ବ୍ୟବହୃତ ସାମଗ୍ରୀ ମଧ୍ୟ ଜବତ ହୋଇଛି। ତେବେ ଉକ୍ତ ଜଙ୍ଗଲ ଜମିରେ ପୁନଃ ବନ ସୁରକ୍ଷା ସମିତି ସହଯୋଗରେ ବୃକ୍ଷରୋପଣ କରାଯିବା ସହ ଦଖଲକାରୀ ବ୍ୟକ୍ତିଙ୍କ ବିରୋଧରେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ରେଞ୍ଜ ଅଧିକାରୀ ପ୍ରତିକ୍ରିୟା ରଖିଛନ୍ତି।
କୁକିଂ ବି ହେଉଛି, ବନ୍ୟଜନ୍ତୁ ଶିକାର କରିବାର ଆମେ ତଥ୍ୟ ପାଇଥିଲୁ। ସେ ଦୃଷ୍ଟିରୁ ଆଜି ଅଚାନକ ହିସାବରେ ଆମେ ଆଜି ଏ ଜାଗାଟାକୁ ରେଡ୍ କଲୁ, ଯଦ୍ୱାରା ଆମେ ପ୍ରକୃତ ଆମେ ଜାଣିପାରିଲୁ ଇଲିଗାଲି ସେ ଜାଗାରେ ଇଲେକ୍ଟ୍ରିକ୍ ଲାଇନ୍ ବି କନେକ୍ସନ୍ ଦିଆହେଇଛି। ଆଉ ସେଥିରୁ ମଧ୍ୟ ଆମେ ବନ୍ୟଜନ୍ତୁ ଶିକାର କରିବାର କିଛି ଫାଶ ବି ସେଥିରୁ ଆମେ ସିଜ୍ କରିଛୁ। ଆଉ ତାଙ୍କର ପ୍ରତିଶ୍ରୁତି ଗାଁ ଲୋକଙ୍କର ଯେ ସେ ଜାଗାକୁ କେମିତି ଆମକୁ ହସ୍ତାନ୍ତର କଲେ ଆମେ ପୁନର୍ବାର ସେ ଜାଗାରେ ଆମେ ବୃକ୍ଷରୋପଣ ଆମେ କରିବୁ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗରୁ ନୀତିକୃଷ୍ଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।